ଦେଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ଅନନ୍ୟ ପରମ୍ପରା। ଆମେମାନେ ସମସ୍ତେ ଜାଣିଛେ, ପରିବାରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଏ ଜ୍ୟେଷ୍ଠ ସନ୍ତାନ ହିସାବରେ, ଏବଂ ଏଇ ମାନ୍ୟତା ଆମର ରହିଛି ଯେ ପରିବାରର ସଦସ୍ୟ ଜ୍ୟେଷ୍ଠ ସନ୍ତାନର ପୂଜା ପର୍ବ କଲା ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ ଘରେ। ଏଭଳିଆ ଆମର ପରମ୍ପରା ରହିଛି। ସେଇ ପରମ୍ପରାକୁ ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାଳନ କରାଯାଇଛି। ଆମର 9 ନମ୍ବର ଏଇ ପାର୍କରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏଇ ଗୋଟେ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତିକି ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ତୁଷାର ଚାରିଟେବୁଲର ଟ୍ରଷ୍ଟର ସମସ୍ତ ସଦସ୍ୟମାନେ। ଏବଂ ଆଜି କୁନି କୁନି ପିଲାମାନେ, ବହୁ କୁନି କୁନି ପିଲାମାନେ ଆସିଥିଲେ। ଘରର ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି ସେମାନଙ୍କୁ ଆମେ ପୂଜା କରେଇଲୁ ଏବଂ ପିଠା, ଯେଉଁ ପ୍ରକାର ପିଠା ଥିଲା ଆମର, ସବୁ ପ୍ରକାର ପିଠା, ଆମର ପାରମ୍ପରିକ ପିଠା ତାଙ୍କୁ ଖୁଆଇଲୁ ଏବଂ ଆଶା ରଖିଲୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ ତାଙ୍କର ପରିବାରରେ, ତାଙ୍କର ବାପା ମା, ତାଙ୍କ ପରିବାର ଆହୁରି ସୁଖ ଶାନ୍ତିରେ ଆଗକୁ ବଢ଼ିବେ। ଏ ଭାବନା ଯେଉଁ ରହିଛି, ନିଶ୍ଚିତ ରୂପେ ତାହା ସଫଳ ହେବ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାର ଏଇ ପର୍ବପର୍ବାଣୀରେ ଯେଉଁମାନେ ଏହାର ମାନ୍ୟତା ରଖୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।